ଗାଧୋଇବାକୁ ଯାଇ ନିଖୋଜ ହେଲେ ଛାତ୍ର, ଚାଲିଛି ଖୋଜା। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହ ହରଣ ମୁସଲିମ ବସ୍ତିରୁ ଚାରିଜଣ ପିଲା ଦେବୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଜଣେ ପିଲାର ଗୋଡ଼ ଖସିଯିବାରୁ ସେ ପାଣି ଭିତରେ ବୁଡ଼ି ଯାଇଥିଲା ଓ କୁଆଡ଼େ ନିଖୋଜ ହୋଇଯାଇଥିଲା। ନିଖୋଜ ଛାତ୍ର ଜଣକ 14 ବର୍ଷୀୟ ଏସ୍କେ ଦାନି। ଏ ଖବର ପାଇବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଖୋଜାଖୋଜି ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିଲାଟିର କୌଣସି ସନ୍ଧାନ ମିଳିପାରି ନାହିଁ।
ଚାରିଜଣ ପିଲା ଆସିଥିଲେ ଦେବୀ ନଦୀ ଗାଧୋଇବା ପାଇଁକା, ଯାହାକି ଖବର ଥିଲା କି ତାଙ୍କ ଭିତରୁ ଜଣେ ପିଲା ବୁଡ଼ି ଯାଇଥିଲା ଆଉ ଅନ୍ୟ ପିଲାମାନେ ଖବର ଦେଇଥିଲେ ଏବଂ ସ୍ଥାନୀୟ ଲୋକମାନେ ଆସିକିରି ପହଞ୍ଚିଲା ବେଳକୁ ପିଲାଟି ବୁଡ଼ି ଯାଇଥିଲା ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗର ଟିମ୍ ଆସିକିରି ଏଠାରେ ଖୋଜାଖୋଜି ଦୀର୍ଘ 2 ଘଣ୍ଟା ଧରି ଚଲେଇଲାନ୍ତି, କିନ୍ତୁ ତାଙ୍କ ପାଖରେ ଯେତିକି ପର୍ଯ୍ୟାପ୍ତ ପରିମାଣର ଯାନ୍ତ୍ରିକ ମାନେ କିଛି ନାହିଁ ଯାହାକୁ କି ଭଲସେ ଖୋଜିବା ପାଇଁକା। ତାଙ୍କର ଠିକ୍ସେ ମେସିନ୍ ଷ୍ଟାର୍ଟ ହେଉନି, ସେ ବି ଯେଉଁ ପକାଉଛନ୍ତି ସେଇଟା ବି ହେଉନି। ତାପରେ ଓଡ୍ରାଫ୍ ଟିମ୍ କି ମଧ୍ୟ ବାରମ୍ବାର କଲ୍ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ମଧ୍ୟ ଆସିକି ପହଞ୍ଚି ପାରୁନାହିଁ। ସେମାନେ ମଧ୍ୟ ରିପୋର୍ଟ ଦେଉନାହାନ୍ତି କି ପ୍ରଶାସନ ବିଭାଗ ତରଫରୁ କୌଣସି ପ୍ରକାରର ପ୍ରସ୍ତୁତ ନାହାନ୍ତି। ଯାହାକି କହିବା, ଯଦି କହିବା ଆମେ ବାହାଘର ବେଳେ ବାଇଗଣ ପୋଡ଼ା ସଦୃଶ ଅଗ୍ନିଶମ ବିଭାଗ ଯିଏ ଅଛି ଏଇଟା ଏଠାରେ ଅଛି, ତାଙ୍କର ଯେଉଁ ଡଙ୍ଗାଟି ଅଛି ସେ ଡଙ୍ଗାରେ ଯେଉଁ ମେସିନ୍ ଲାଗିଛି, ମେସିନ୍ ତାଙ୍କର ମଧ୍ୟ ଷ୍ଟାର୍ଟ ହେଉନି।
ସେ ତାଙ୍କ ସାଙ୍ଗରେ ଆସିଥିଲେ, ଆମେ ଜାଣିନୁ ଘରୁ କେତେବେଳେ ସେ ସାଙ୍ଗସାଥିରେ ଆସୁଛନ୍ତି, କେତେବେଳେ ଆସିଛନ୍ତି ଆଉ ଆସିକିରି ଘଟଣା ଘଟିଛି। ଆଉ
କ'ଣ ଘଟଣା ଘଟିଛି? କ'ଣ
ଘଟଣା ଘଟିଛି? ତିନି ଚାରି ଜଣ ଯାକ ଆସିଥିଲେ, ଜଣେ ତିନି ଜଣ ଯାକ ଏପଟୁ ଗାଧୋଇଲେ, ଜଣେ ଏପଟୁ ଗାଧୋଇଲେ, ସେ ବୁଡ଼ି ଯାଇଛି। ଆଉ
ତ ବର୍ତ୍ତମାନ ସମୟରେ କ'ଣ ପ୍ରଶାସନ ତରଫରୁ ଖୋଜାଖୋଜି ଚାଲିଛି? ଭଲ
ଖୋଜାଖୋଜି ଚାଲିଛି। ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, ସେମାନେ ଗଲେ, ପୁଣି ଆଉ ଗୋଟେ ଟିମ୍ ଆସୁଛନ୍ତି। ଏମାନେ ଯଦି ନ କରିବେ, ସେ କହୁଛନ୍ତି ବୁଡ଼ିବା, ଯେଉଁ ବୁଡ଼ିକିରି ଖୋଜନ୍ତି, ଓଡ୍ରାଫ୍ ଟିମ୍ ପଠେଇବେ ବୋଲି ଚାଲିଛି ତ।
ସେପଟେ ଉଦ୍ଧାର ସମୟରେ ଏକ ଅପ୍ରୀତିକର ଦୃଶ୍ୟ ଦେଖିବାକୁ ମିଳିଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ଆସିଥିବା ବୋଟ୍ର ଇଞ୍ଜିନ୍ ଚାଲୁନଥିଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିଲା। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ବୋଟ୍ ନ ଚାଲିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହିସବୁ ବିଷୟରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା କହିଥିଲେ।
ନାଇଁ, ଇକ୍ୱିପମେଣ୍ଟ ଯାହା ତ ଅଛି ସେଇଥିରେ ଅପରେସନ୍ ଚାଲିଛି ଆଉ ଯାହା ବର୍ତ୍ତମାନ ଆମ ପାଖରେ ଯେତିକି ଅଛି।
ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ଅଛି ସେଗୁଡ଼ାକ ମଧ୍ୟ କାର୍ଯ୍ୟ କରୁନି, ଯାହାକି ବୋଟ୍ରେ ଯେଉଁ ଲାଗିଛି ଯନ୍ତ୍ରଟି ସେ ମଧ୍ୟ ଷ୍ଟାର୍ଟ ହେଉନି ଏବଂ ଅଲଗା ସବୁ ଯେଉଁ
ବୋଟ୍ ଷ୍ଟାର୍ଟ ହେଇଛି, ଲୋକ ବି ଦେଖିଛନ୍ତି ବୋଟ୍ ଷ୍ଟାର୍ଟ ବୁଲୁଛି। ଏଠି ବର୍ତ୍ତମାନ ଯେଉଁଠି ସେ ବୁଡ଼ିଛନ୍ତି ସେଇଠି ଖୋଜାଯିବ ନା, ବୋଟ୍ରେ ବୁଲିଲେ ବି କିଛି ଲାଭ ହେବନି, କାହିଁକିନା ଯେଉଁଠି ବୁଡ଼ିଛି ଏଇ ସାଇଡ଼୍ରେ ବର୍ତ୍ତମାନ ଏଇ ଜାଗାରେ ଖୋଜା ଚାଲିଛି।
ଲୋକମାନେ ଆପଣଙ୍କ ସାମ୍ନାରେ ଅଭିଯୋଗ
ବୋଟ୍ ଚାଲିଛି କି ନାହିଁ ବି ଲୋକ ଏଇଠି ଅଛନ୍ତି ବି ପଚାରି ପାରନ୍ତି। ସେ ଜଣେ ଲୋକ କ'ଣ କହିକି ଗଲେ ବି ତା ଉପରେ ଆମେ କିଛି କହିବା ପାଇଁ ଚାହୁଁନୁ।
ବୋଟ୍ ନାଇଁ, ଅଲଗା ଲୋକମାନେ ବି ପବ୍ଲିକ ମଧ୍ୟ ବାଇଟ୍ ଦେଇଛନ୍ତି।
ପବ୍ଲିକ ବାଇଟ୍ ଦେଇଥିବେ, ସେ ଭିଡ଼ିଓ ବି କାହା ପାଖରେ ଥିବ ଯେ ଚାଲିଲା ବେଳେ ସେ ବି ପବ୍ଲିକଙ୍କ ପାଖରେ ହିଁ ଥିବ, ସେ ବି ଦେଖେଇଦେବେ।
ତେବେ ପିଲାଟି ନିଖୋଜ ହେବାର ବହୁ ସମୟ ହୋଇଯାଇଥିଲେ ମଧ୍ୟ ତାର ସନ୍ଧାନ ମିଳୁନାହିଁ। ଅଗ୍ନିଶମ ବାହିନୀର ଖୋଜା ଚାଲିଥିବା ବେଳେ ପିଲାଟି ଜୀବିତ ନଥିବା ନେଇ ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।